ବାବୁ।
ହଁ।
କୁଆଡ଼େ ଯାଉଛ?
ଯାଉଛି ଆଉ କାମରେ।
ଟିକେ ଗୁପଚୁପ ଆଣିଦେବ, ଖାଇବି, ଇଚ୍ଛା ହେଉଛି ଖାଇବାକୁ।
ଗୁପଚୁପ? ହେ, ସେଗୁଡ଼ା ଅଧିକା ପଇସାରେ ମୁଁ ଯାଇପାରିବିନି ଆଣିବା ପାଇଁ, ମୋର କାମ ଅଛି।
ହଉ ହଉ, ନ ଆଣିଦିଅ, ଏତେ କଥା ଗପନି। ବାହାଘର ପରେ ତ ଏଇ ତ ଗୋଟେ ପ୍ରୋବ୍ଲେମ୍, ଆଉ ସବୁ ଇଚ୍ଛାକୁ ମାରିବାକୁ ପଡ଼ିବ। ଏମିତି କ'ଣ ପାଇଁ ହୁଏ କେଜାଣି? ଯଦି ଆଜି ମୁଁ ଆମ ଘରେ ଥାଆନ୍ତି, ନିଜେ ଯାଇକି ମାର୍କେଟରୁ ଗୁପଚୁପ ଖାଇଦେଇକି ପଳେଇ ଆସିଥାନ୍ତି। କିନ୍ତୁ ଶାଶୁଘରେ ତ ସେଟା କରିହେବନି, କିଛି ତ ଗୋଟେ ଯୋଗାଡ଼ କରିବା ପାଇଁ ପଡ଼ିବ। ଦେଖିଲି ଘରେ କିଛି ଶୁଖିଲା ଗୁପଚୁପ ଥିଲା, ତାକୁ କ'ଣ ହେଲି, ଆଣିକି ତେଲରେ ଛାଣିଦେଲି। ରାତିର ତରକାରୀ ପାଇଁ ମଟର ଭେଦା ହେଇଥିଲା, ସେଥିରେ କିଛିଟା ଆଳୁ ସିଝେଇ ଦେଇକି ସେ ମଟର ବି ଟିକେ କାଢ଼ିଦେଲି। ତାପରେ ପ୍ରସ୍ତୁତ କରିଦେଲି ଗୋଟେ ଆଳୁ ଚଟଣି। ବିନା ଖଟା ପାଣିରେ କ'ଣ ଗୁପଚୁପର ଟେଷ୍ଟଟା ଆସିବ? ପୋଦିନା ଆଉ ଧନିଆର ଚଟଣି ସହିତ ତା ସହିତ ଦେଲି ଲେମ୍ବୁ ଆଉ ତେନ୍ତୁଳିର ରସ ଟିକେ। ବଢ଼ିଆ ଖଟା ପାଣିଟେ ପ୍ରସ୍ତୁତ କରିଦେଇକି ତାପରେ ରେଡ଼ି କରିଦେଲି ଗୁପଚୁପ। ଆଉ ତା ଉପରେ ଟିକେ ସେଉ ଆଉ ପୁଦିନା ପତ୍ର, ଧନିଆ ପତ୍ରର କଟା ଆଉ ପିଆଜ କଟା ଦେଇକି ପୁରା ପରଫେକ୍ଟ ଦୋକାନ ଷ୍ଟାଇଲର ଗୁପଚୁପ କରିଦେଲି। ତମେ ନ ଦିଅ, ମୁଁ କ'ଣ ଖାଇବି ନା କ'ଣ? ଜମା ଦେବିନି, କହିଦେଉଛି। ଶେଷରେ ବାବୁ ଛଡ଼େଇକି ମୋଠୁ ଖାଇଦେଲେ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ।